ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ଆଧ୍ୟାତ୍ମିକ ବିଦ୍ୟାରେ ସତ୍ୟ। ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ ସାର୍। ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଧ୍ୟାତ୍ମିକ ବିଦ୍ୟାର ବିକାଶ ପାଇଁ ସତ୍ୟର ଆବଶ୍ୟକତା ଅଛି, ସତ୍ୟର ଉପଲବ୍ଧି କରିବାର ନିଶ୍ଚିନ୍ତ ପ୍ରୟୋଜନ ଅଛି। ଏ ସତ୍ୟ ଉପଲବ୍ଧି କଲା ପରେ ଆମେ ଶାନ୍ତି ପ୍ରାପ୍ତି ହେଇପାରିବା କି? ଯେଉଁ ଆଜିର ସମାଜରେ ଆମ ପାଖରେ କଥା ହେବା ପାଇଁ ମୋବାଇଲ ସେଟ୍ ଅଛି, ଦେଖିବା ପାଇଁ ଟିଭି ସେଟ୍ ଅଛି, ବସିବା ପାଇଁ ସୋଫା ସେଟ୍ ଅଛି, ଖାଇବା ପାଇଁ ଡିନର ସେଟ୍ ଅଛି, କିନ୍ତୁ ମାଇଣ୍ଡଟା ଅପସେଟ୍ ଅଛି। ଗୋଟେ ବିଷାଦଗ୍ରସ୍ତ ମନ ଆଧ୍ୟାତ୍ମିକ ବିଦ୍ୟାର ବିକାଶ ଭିତରେ ତା ବିଷାଦଗ୍ରସ୍ତ ମନ ଭିତରେ ଶାନ୍ତି କେମିତି ଆଣିପାରିବ ଏଇ ବିଦ୍ୟାକୁ ଆଧାର କରି?
ଆଜ୍ଞା, ଆପଣ ସୂର୍ଯ୍ୟଙ୍କୁ ଦେଖୁଛନ୍ତି।
ଆଜ୍ଞା।
ଆପଣ ସୂର୍ଯ୍ୟ ଦେଖିଲେ ସକାଳୁ ଉଦୟ ହେଇଛନ୍ତି, ସନ୍ଧ୍ୟାରେ ଯାଉଛନ୍ତି, ଏହା ନୁହଁ। ସୂର୍ଯ୍ୟ ସର୍ବକାଳିକ, ସବୁବେଳେ ଅଛନ୍ତି।
ଆଜ୍ଞା।
କିନ୍ତୁ ଆମ ପାଇଁ ସୂର୍ଯ୍ୟ ସତ୍ୟ।
ଆଜ୍ଞା।
ଚନ୍ଦ୍ରମା ଆସୁଛନ୍ତି, ନକ୍ଷତ୍ର ଭିତରେ ଶ୍ରେଷ୍ଠ ହେଉଛନ୍ତି ଭଗବାନ ପରମେଶ୍ୱର ହେଉଛନ୍ତି ଚନ୍ଦ୍ରମା। ସେ କହିଲେ ମୁଁ ନକ୍ଷତ୍ର ଭିତରେ ମୁଁ ଚନ୍ଦ୍ରମା, ଆଦିତ୍ୟମାନଙ୍କ ଭିତରେ ମୁଁ ହେଉଛି ସୂର୍ଯ୍ୟ।
ଆଜ୍ଞା।
ତେଣୁକରି ଆମେ ସେ ସୂର୍ଯ୍ୟକୁ ଦେଖୁଛେ।
ଆଜ୍ଞା।
ଇଏ ସତ୍ୟ ନା ନାହିଁ?
ସତ୍ୟ।
ଚନ୍ଦ୍ରମାକୁ ଦେଖୁଛେ, ସତ୍ୟ ନା ନାହିଁ?
ଆଜ୍ଞା।
କିନ୍ତୁ ଶଙ୍କରାଚାର୍ଯ୍ୟ କହିଲେ ଯେ ମୃତ୍ୟୁ ସତ୍ୟ, ଜଗତ ମିଥ୍ୟା।
ଆଜ୍ଞା।
ଏ ଜଗତଟା କ'ଣ ମିଛ ଆଜ୍ଞା? ଜଗତଟା ଜମା ମିଛ ନୁହେଁ।
ଆଜ୍ଞା।
ତେବେ ଶଙ୍କରାଚାର୍ଯ୍ୟଙ୍କ କଥା କ'ଣ ମିଛ? ତାହା ମଧ୍ୟ ନୁହେଁ। ସବୁବେଳେ ଅର୍ଦ୍ଧ ସତ୍ୟ ଅର୍ଦ୍ଧ ମିଥ୍ୟା ଆଧ୍ୟାତ୍ମିକ ବିଦ୍ୟା ଭିତରେ।
ଆଜ୍ଞା।
ଆପଣ ସତ୍ୟ, ଆପଣ ଯଦି କହିବେ, ଆଚାର୍ଯ୍ୟମାନେ କହିଛନ୍ତି ସତ୍ୟ କୁହ ସଂହାର ଆଣ ନାହିଁ।
ଆଜ୍ଞା।
ସତ୍ୟ କହିବା ଭଲ।
ଆଜ୍ଞା।
ସତ୍ୟ କହିବା ଭଲ, କିନ୍ତୁ ସଂହାର ଆଣିବା ଉଚିତ ନୁହେଁ।
ଆଜ୍ଞା। ସୂର୍ଯ୍ୟ ସତ, ଚନ୍ଦ୍ର ସତ୍ୟ,
ସତ୍ୟ,
ଜନ୍ମ ସତ୍ୟ, ଗ୍ରନ୍ଥ ସତ୍ୟ, ଏସବୁ ସତ୍ୟ ଭିତରେ ଆମେ ଉପଲବ୍ଧି କରିବା ଶାନ୍ତି ବି ସତ୍ୟ, ଶାନ୍ତି ଅଛି।
ଗ୍ରନ୍ଥ ସତ୍ୟ,
ତାହେଲେ ସେ ଶାନ୍ତି ଆମେ କୋଉଠୁ ପାଇବା ଗୋଟେ ବିଷାଦଗ୍ରସ୍ତ ଜୀବନ ଭିତରେ?
ବିଷାଦଗ୍ରସ୍ତ ଜୀବନ ଭିତରେ ଯେତେବେଳେ ଆମେ ଗୋଟେ ଜୀବନକୁ ଜିଉଁଛେ, ଆମେ ଯେଉଁ ଜୀବନଟାକୁ ଜିଉଁଛେ, ଆମେ ବୁଝି ନେବା ଯେ ଏ ପରିସ୍ଥିତିରେ ମୁଁ ଏହା ହିଁ ମୋର ଉତ୍କୃଷ୍ଟ ସମୟ।
ଆଜ୍ଞା।
ଏହା ମୋର ସର୍ବୋତ୍କୃଷ୍ଟ, ଏହାଠାରୁ ମୋର ଅଧିକ ପ୍ରାପ୍ତି ନାହିଁ। ଯେତେବେଳେ ମଣିଷ ଅଟମୋଷ୍ଟ ସାଟିସ୍ଫ୍ୟାକ୍ସନ୍ ଆସିବ, ତା ଭିତରେ ଅଟମୋଷ୍ଟ ସନ୍ତୁଷ୍ଟ ସେ ହେବ।
ଆଜ୍ଞା।
ଆପଣ ସନ୍ତୁଷ୍ଟ ହୁଅନ୍ତୁ। ଆମେ କହୁଛେ ହେ ମହାଜନ, ଆମେ କହୁଛେ ହେ ଅତିଥି ମୋର, ଆପଣ ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ।
ଅର୍ଥାତ୍ ଯେତିକି ପ୍ରାପ୍ତ ସେତିକି ପର୍ଯ୍ୟାପ୍ତ ଭାବିବା ଦରକାର,
ତାହେଲେ ଶାନ୍ତି ମିଳିବ। ମୁଁ ଆପଣଙ୍କୁ ଆଉ ଗୋଟେ ଏପିସୋଡ଼ରେ କହୁଥିଲି, ଆପଣ ପ୍ରଶ୍ନ କରିଥିଲେ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼।
ଆଜ୍ଞା।
ଅର୍ଥାତ୍ ମଣିଷର କାମନା ହେଇଥିବେ, ଭଗବାନ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ଯେଉଁଦିନ କାମନା ବିନାଶ ହୋଇଯିବ ସେଦିନ ଶାନ୍ତି ମିଳିବ। କାମନାର ବିନାଶ ନ ହେବା ପର୍ଯ୍ୟନ୍ତ ଶାନ୍ତି ମିଳିବ ନାହିଁ। ଆପଣ କେତେ ଖଟିବେ, ଲୋଟଣୀ ପାରା ଭଳି ଆପଣ କେତେ ଖଟିବେ? ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟିବେ, କିନ୍ତୁ ଆପଣ କାହା ପକେଟ୍ କାଟନ୍ତୁ ନାହିଁ। ଆପଣ ଦରମା ପାଉଛନ୍ତି, ଆପଣ ଯେତିକି କାର୍ଯ୍ୟ କଲେ ସେ କାର୍ଯ୍ୟର କିଛି ଦରମା ପାଉଛନ୍ତି, କିନ୍ତୁ ଅନ୍ୟଠାରୁ ଆଉ ଅଧିକ ନିଅନ୍ତୁ ନାହିଁ, ତାର ପକେଟ୍ କାଟିକି ନିଅନ୍ତୁ।
ଏ କଥା ସିନା ସଂସାର ପ୍ରତି ବୈରାଗ୍ୟ ଭାବ ଜାତ ହେଇଥିବା ମଣିଷ ପକ୍ଷେ ସମ୍ଭବ ହେବ। ମୋ ସଂସାର ଚଳିବା ପାଇଁ ରାତି ପାହିଲେ ଅନେକ ଦ୍ରବ୍ୟ ମୋତେ ଆବଶ୍ୟକତା ଅଛି, ସେଠି କେମିତି ମୋ ଭିତରେ ଲୋଭ ନ ଆସିବ?
ନାଇଁ, ଗୋଟେ ପରିବର୍ତ୍ତିତ ପରିସ୍ଥିତି ହେଇଯାଇଛି ଆଜ୍ଞା।
ଆଜ୍ଞା।
ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ମୋର ଅଧିକ ପ୍ରୟୋଜନ ହେଉଛି।
ଆଜ୍ଞା।
କିନ୍ତୁ ଆପଣ ଥରେ ଚେଷ୍ଟା କରନ୍ତୁ, ଦେଖିବା ପାଇଁ ଚେଷ୍ଟା କରନ୍ତୁ, ମୋର ଏତିକିରେ ସନ୍ତୁଷ୍ଟ ମୁଁ ହେବି। ଆପଣ କେତେ ଖାଇବେ? ଆପଣ ମାଂସ ଖାଇବେ ତ କେତେ ଖାଇବେ? ଆପଣ ଭାତ ମାଂସ ମିଶି 250 ଗ୍ରାମ 500 ଗ୍ରାମ ଯାଏ ଖାଇବେ ନା କେଜିଏ ଯାଏ ଖାଇବେ? ଆପଣ ସେତିକି ଖାଇବେ ନା ଆଉ ଅଧିକ କିଛି ଖାଇବେ ନା ତାପରେ ଆଉ କେଜି ଆପଣଙ୍କୁ ଦିଆଯିବ, ରସଗୋଲା ଦିଆଯିବ, ଆପଣ ଖାଇପାରିବେ? ଆପଣ ଯେତିକି ଖାଉଛନ୍ତି, ଆପଣଙ୍କର ରାସ୍ତା କଡ଼ରେ ବସିଥିବା ଭିକାରୀଟି ବି ସେତିକି ଖାଉଛି, ସେ ଭୋକ ରହୁନାହିଁ। ଭଗବାନଙ୍କ ରାଜ୍ୟରେ ଅଭୁକ୍ତ କେହି ନାହାନ୍ତି। ଯଦି ମାଆର ସ୍ତନରୁ ସ୍ତନ୍ୟ ସନ୍ତାନ ଜନ୍ମ ହେବାର 6 ମାସ ପୂର୍ବରୁ ଭଗବାନ ସ୍ତନ୍ୟ ଦେଇଛି, ତାହେଲେ ଏ ସଂସାର ଭିତରେ ମୋର ଆହାର୍ଯ୍ୟ ପାଇ ବଞ୍ଚିବା କ'ଣ? ଏଇ ଜ୍ଞାନଟି ଭୁଲ ହେଇଯାଇଛି, ଜ୍ଞାନଟି ନାହିଁ।
ମଣିଷ ଭିତରେ ସଚେତନତା ଆସୁନାହିଁ।
ମଣିଷର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ।
ବାସଗୃହ।
ତ ସେଇ ଧାରାରେ ଯଦି ଆମେ ଦେଖିବା, ମୋ ପାଖରେ ଖାଦ୍ୟ ଅଛି, ମୋ ବଞ୍ଚିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଖଣ୍ଡେ ଅଛି, ମୋ ଛାତ କରିବାର ଆବଶ୍ୟକତା ଅଛି, ସେଠି କେଉଁଠି ମୋତେ ଲୋଭ ନ କଲେ, ମୋର ଆର୍ଥିକ ଅବସ୍ଥାକୁ ପରିବର୍ତ୍ତନ ନ କଲେ କେମିତି ସେ କାମ ହୋଇପାରିବ?
ମୁଁ କର୍ମ ଭଗବାନ ଭଗବତ ଗୀତାରେ କହିଛନ୍ତି, କର୍ମଯୋଗରେ କହୁଛନ୍ତି, କର୍ମଣ୍ୟେବାଧିକାରସ୍ତେ ମାଂ ଫଳେଷୁ କଦାଚନ। କର୍ମ କର, ଯେତେ କର୍ମ, ଯେତେ ମଣିଷ କର୍ମଠ ହେବ ସେତେ ତାର ଆଧ୍ୟାତ୍ମିକ ଶକ୍ତି ବଢ଼ିବ। ଯେତେ ମଣିଷ ଗଲତରେ ପଶିବ, ଭୁଲ କର୍ମ କରିବା ପାଇଁ ଇଚ୍ଛା ସୋଚରେ ରହିବ, ଯେତେ ଏଇ ସୋଚଟା ମଣିଷ ଭିତରେ ଚିନ୍ତନଟା ହେଉଛି ସବୁଠାରୁ ଭୁଲ ହେଇଯାଉଛି। ମୋ ଚିନ୍ତନ ଅଛି ମୁଁ ଚୋରି କରିବି, ମୋ ଚିନ୍ତନରେ ଚୋରି କରିବି, ମୁଁ ଚୋରି କରିବି। ଆପଣ ଅନେକ ଲୋକ ଅଛନ୍ତି ଆଜ୍ଞା, ଆପଣ କହନ୍ତୁ ତାଙ୍କୁ ତୁ କପି କରେ, କପି କରିବେ ନାହିଁ, ମୁଁ କପି କରିବି ନାହିଁ, କପି ଜାଣିନି, ତାର ଖାଇଦେ, ମୁଁ ତାର ଖାଇବି ନାହିଁ। କିନ୍ତୁ ଅଧିକାଂଶ ଲୋକ ପରର ଖାଇଦେବା ପାଇଁ, ପରର ନେଇଯିବା ପାଇଁ ଚିନ୍ତନ କରୁଛନ୍ତି।
ଏଠି
ତାଙ୍କ ସୋଚ, ମନ ଭିତରେ ଥିବା ଚିନ୍ତାଟି ଭୁଲ ହେଇଯାଇଛି।
ବେଳେବେଳେ ମଣିଷ ବି ଅବସାଦଗ୍ରସ୍ତ ହେଇ ନିଜ ମନକୁ ପଚାରେ ଏବଂ ଦୋଷାବହ ହୁଏ, ଜୀବନ କାହିଁକି ପାଇଲି? ତା ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ମୋ ଜୀବନ ସାରା ମୁଁ ସଠିକ୍ କର୍ମ କଲି, ଅନେକ କର୍ମ କଲି, ଅନେକ ଦୁଃଖ ମୋ ଜୀବନରେ ଭୋଗିଲି, ମୋ ଜୀବନରେ ଉନ୍ନତି କରିପାରିଲିନି। ତ କର୍ମ ତ ମଣିଷ କରୁଛି, କାହିଁକି ଉନ୍ନତି ହେଇପାରୁନି?
ସେଠି ମଣିଷର ଦୁଇଟି କଥା ଆସେ। ଗୋଟିଏ ପ୍ରାରବ୍ଧ ଆସେ। ମଣିଷର ଗୋଟେ ପ୍ରାରବ୍ଧ ଅଛି, ଆଉ ଗୋଟେ କ୍ରିୟମାଣ ପ୍ରାରବ୍ଧ ଅଛି।
ସେ ପ୍ରାରବ୍ଧ କହିଲେ ଆମେ କ'ଣ ବୁଝିବା?
ପ୍ରାରବ୍ଧ କହିଲେ ମଣିଷ ପାଖରେ କିଛି ସଞ୍ଚିତ, ଆପଣ ଆଜି ଦୁଃଖ ପାଇ ପାଇ ଯିବେ ତ ଏ ଜନ୍ମରେ ଆପଣ ଦୁଃଖ ପାଇ ପାଇ ଆପଣ ଜୀବନର ଅବସାନ ଘଟିବ, ଯାଆନ୍ତୁ। କିନ୍ତୁ ଆପଣ ସବୁ ସମ୍ପତ୍ତି, ଆଧ୍ୟାତ୍ମିକ ସମ୍ପତ୍ତି ସାଇତି ସାଇତିକି ନେଇକି ଯାଇଛନ୍ତି ଆପଣଙ୍କ ଖାତାରେ, ଆପଣଙ୍କ ଟ୍ରେଜେରୀରେ ଏସବୁ ସାଇତା ହେଇକି ଅଛି। କିନ୍ତୁ ଆପଣ କେବଳ ଖରାପ ସୋଚରେ କାର୍ଯ୍ୟ କରି କରି ଜୀବନଟା ବ୍ୟୟିତ କରିଛନ୍ତି, ଆପଣ ଖାତା ଶୂନ ହେଇକି ଯାଇଛି। ଏଇ ଜିନିଷଟା ଆପଣ ଦେଖିନାହାନ୍ତି। ଆପଣ ପ୍ରଶ୍ନ ପଚାରିବେ ଯେ ଆପଣ ଦେଖିଛନ୍ତି ମୋ ଖାତାଟାକୁ? ମୁଁ କହିବି ନାହିଁ ଆଜ୍ଞା, ଦେଖିପାରି ନାହିଁ, ମୁଁ ଆପଣଙ୍କର ସେସବୁ ଦେଖିପାରି ନାହିଁ। କିନ୍ତୁ ଏଇଟା ମୁଁ କେମିତି କହୁଛି? ଏହା କହୁଛି ଯେ ସଂହିତା ମାନଙ୍କରେ, ଉପନିଷଦ ମାନଙ୍କରେ ଏହାର ବର୍ଣ୍ଣନା ଅଛି। ଆଚାର୍ଯ୍ୟମାନେ, ମହାପୁରୁଷମାନେ ଏକଥା କହିଛନ୍ତି ଯେ ଗୋଟେ ପ୍ରାରବ୍ଧ ଅଛି, ମୋତେ କୌଣସି ନା କୌଣସି ସମୟରେ, କୌଣସି ନା କୌଣସି ମୁହୂର୍ତ୍ତରେ ମୋତେ ଭୋଗ କରିବାକୁ ହେବ।
ଅର୍ଥାତ୍ ମୁଁ ଠିକ୍ କାମ କରୁଛି, ମୋ ଫଳଟା ଓଲଟା ହେଉଛି, ସେଠି କ'ଣ ପ୍ରାରବ୍ଧ?
ଏଇ ସମୟ ନା, ଏ ସମୟ ପାଇଁ ମୋତେ ଯାହା ଭୋଗ କରିବାକୁ ଅଛି, ମନେ କରାଯାଉ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଅସୁସ୍ଥ ହେଇଗଲେ। ଆପଣ ଯେତେବେଳେ ଅସୁସ୍ଥ ହେଇଗଲେ ଆପଣ ବୁଝିପାରିବେ, ଥରେ ଆପଣ ଅସୁସ୍ଥ ହେଲେ ବୁଝିପାରିବେ। ମଣିଷ ସମୟ, ବର୍ତ୍ତମାନ ସମୟରେ ମଣିଷ ଅସୁସ୍ଥତା ମଣିଷର ଅଛି, କିନ୍ତୁ ମଣିଷ ଅସୁସ୍ଥ ହେଲେ ବୁଝିପାରିବ ଯେ ମଣିଷ ଅସୁସ୍ଥ ବୟସରେ ହିଁ ବୈରାଗ୍ୟ ଆସେ। ଅସୁସ୍ଥ ହେଲେ ହିଁ ମଣିଷ ପାଖରେ ବୈରାଗ୍ୟ ଆସେ। ଦୁଇ ପ୍ରକାର ବୈରାଗ୍ୟ ମୁଁ ଆପଣଙ୍କୁ କହିବି। ଗୋଟେ ହେଉଛି ଶ୍ମଶାନ ବୈରାଗ୍ୟ, ଆଉ ଗୋଟେ ହେଉଛି କୁନ୍ଥନ ବୈରାଗ୍ୟ। ଶ୍ମଶାନକୁ ଆପଣ ଯାଇକି ପାଦ ଦଉ ଦଉ ଆସିବ ଯେ ମୁଁ କ'ଣ ଜୀବନଟାରେ, ଆଜି ଅଛି ଜୀବନଟା, କାଲି ନାହିଁ, ଇଏ କି ଜୀବନ, ଏ ଜୀବନ ଜିଇଁମାରେ କମ୍ ମୂଲ୍ୟ ଅଛି, ହେ ଭଗବାନ ମୋର ବଞ୍ଚିବାର ନାହିଁ। ଆପଣ ଭଗବାନଙ୍କୁ ଆତୁର ହେଇକି କହିବେ। ଆପଣ ଶ୍ମଶାନରେ ପାଦ ପକଉ ପକଉ ଆପଣଙ୍କ ଭିତରେ ଚୈତନ୍ୟ ଉଦୟ ହେବ, ଆପଣ ବୈରାଗ୍ୟ ସୃଷ୍ଟି ହେବ। ଆପଣ ପହଞ୍ଚନ୍ତୁ ମଶାଣିରେ, ଆପଣ ଯେତେବେଳେ ଦେଖିଦେବେ ଖଣ୍ଡିଆ କୁଲାଟାକୁ, ଆପଣ ଯେତେବେଳେ ଦେଖିଦେବେ ଅଙ୍ଗାର ପଡ଼ିଛି, ଆପଣ ଦେଖିଦେବେ ଭସ୍ମ କୁଢ଼ କୁଢ଼, ଆପଣ ଦେଖିବେ ଗିରିଧମାନେ ଚାରିପଟେ ବେଢ଼ିକିରି ଅଛନ୍ତି, ଯଦି ଅବଶିଷ୍ଟ କିଛି ମାଂସ ମିଳିଯାଏ, ଟୁକୁଡ଼ାଏ ମିଳିଯାଏ, ତାହେଲେ ମୁଁ ମୋର ଆହାର୍ଯ୍ୟ ଗ୍ରହଣ କରିବି। ଯାହା ହଉ ହା ହା କରିକି ସେ ଆକାଶରୁ ଓହ୍ଲେଇ ଆସେ। କାରଣ ଶାଗୁଣାର ଦୃଷ୍ଟି ହେଉଛି ନିମ୍ନମୁଖୀ, ଚାତକର ଦୃଷ୍ଟି ହେଉଛି ଉର୍ଦ୍ଧ୍ୱମୁଖୀ। ମଣିଷ ଉର୍ଦ୍ଧ୍ୱମୁଖୀ ଭାବେ କୁହାହେଇଛି, ଶାସ୍ତ୍ରମାନଙ୍କରେ କୁହାହେଇଛି। ତେଣୁ ଶାସ୍ତ୍ର ବାକ୍ୟ ହେଉଛି ଯେ ମୁଁ ଶ୍ମଶାନକୁ ଯିବା ଉଚିତ, ଶ୍ମଶାନକୁ ଦେଖିବା ଉଚିତ। ଏଇଟା ହେଉଛି ସତ୍ୟ ଭୂଇଁ, ଇଏ ହେଉଛି ଶିବଙ୍କର ଭୂଇଁ। ଏ ଭୂଇଁରେ ମୋ ଭିତରେ କ'ଣ ଆସୁଛନ୍ତି ନା ବୈରାଗ୍ୟ ଆସୁଛନ୍ତି। ଆଉ ଗୋଟିଏ କୁନ୍ଥନ ବୈରାଗ୍ୟ, ମାଆକୁ କହି ପଚାରିବେ, ମା ଲୋ ତୁ ଯେତେବେଳେ ମୋତେ ଜନ୍ମ ଦେଲୁ କେତେ କଷ୍ଟ ହେଲା। ମାଆକୁ ପଚରା ଯାଏନି, ଅଭିଶାପ ପାଇବେ, କାରଣ ମା ଋଣ ସେଇଥିପାଇଁ ସୁଝି ହୁଏ ନା। ମାଆକୁ ପଚରା ଯାଏନି। ମା ଯଦି ତା ମନେ ମନେ କହୁଥିବ ଯେ ମୁଁ ସନ୍ତାନ ଜନ୍ମ କଲି ଆଉ ସନ୍ତାନ ଆଉ ଜନ୍ମ କରିବି ନାହିଁ, ଯେତେବେଳେ ସେ ସନ୍ତାନ ପ୍ରସବ କରୁଥିବ, ସେ ଯମଜ, ସେ ଯେଉଁ ଜନ୍ମ କରିବାର ଯନ୍ତ୍ରଣା, କୌଣସି ଯନ୍ତ୍ରଣା ସହିତ ସେ ସମତୁଲ ନୁହେଁ, କୌଣସି ଯନ୍ତ୍ରଣା ତା ସହିତ ସମତୁଲ ନୁହେଁ। ସେତିକିବେଳେ ସେ କହିବ ଯେ ମୁଁ ସବୁ କରିପାରିବି ଭଗବାନ, କିନ୍ତୁ ଛୁଆ ଜନ୍ମ କରିବି ନାହିଁ। କିନ୍ତୁ ସମୟ ଶେଷ ହେଇଯାଏ, ପୁଣି ସେ ସନ୍ତାନ ପ୍ରସବ କରେ। ଆମେ ଶ୍ମଶାନକୁ ଯାଉ, ପୁଣି ଶ୍ମଶାନକୁ ଫେରିଆସୁ, ଶ୍ମଶାନକୁ ପୁଣି ଯାଉ, ପୁଣି ଭୁଲି ଯାଉ, ବୈରାଗ୍ୟ ଭୁଲି ଯାଉ। ଏଇଠି ଏଇ ସୋଚଟା ଭୁଲ ହେଇଯାଇଛି।
ଆମ ଭିତରେ ଯଦି ତାହା ହାବି ହେଇକି ସାବ୍ୟସ୍ତ ହୁଅନ୍ତା ଆମ
ହଁ, ସେ ବୈରାଗ୍ୟ ଭାବ ଯେମିତି ଶ୍ମଶାନରେ ହେଉଛି, ସଂସାରକୁ ଆସିଲେ ପରିବର୍ତ୍ତିତ ହେଇଯାଉଛି, ସେ ବୈରାଗ୍ୟ ଭାବ ଆସିଲେ ଶାନ୍ତି ଆସିବ। ତ ବୈରାଗ୍ୟ ଭାବଟା ସ୍ଥିତପ୍ରଜ୍ଞ ହିଁ ରହିବ କେମିତି?
ମାନେ ଶାନ୍ତି ଆସିବ କେବଳ, ଶାନ୍ତି ଆସିବ କେବଳ ଅଭ୍ୟାସ କରିବାକୁ ହୁଏ। ଅଭ୍ୟାସ ଯେଉଁମାନେ କରିଛନ୍ତି, ଆମେ ଅଭ୍ୟାସ କରିପାରେ ନା, କିନ୍ତୁ ଅଭ୍ୟାସ କରିଛନ୍ତି ଲୋକମାନେ ଯେ ମୋର ଏତିକିରେ ସନ୍ତୁଷ୍ଟ। ଅନେକ ଆଚାର୍ଯ୍ୟ ଅଛନ୍ତି ଏଇ ସାମ୍ପ୍ରତିକ ସମୟରେ, ଅନେକ ଆଚାର୍ଯ୍ୟ ଅଛନ୍ତି ଯେଉଁମାନେ ଯେତିକି ପ୍ରାପ୍ତି ହେଇଛି ଆଜି, ଯେତିକି ତଣ୍ଡୁଳ ତାଙ୍କୁ ମିଳିଛି ଆଜି, ଆଜି ଏତିକି ମିଳିଲା, ଏ ଅନ୍ନ ପ୍ରତି ଦାନାରେ ମୋ ନାଁ ଲେଖା ହେଇଛି ବୋଲି ତାକୁ ଭକ୍ତବ୍ୟ, ତାକୁ ଗ୍ରହଣ କରନ୍ତି, ଭଗବାନଙ୍କୁ ସମର୍ପଣ କରିକି ତାକୁ ଭୋଗ କରନ୍ତି, ତାକୁ ଗ୍ରହଣ କରନ୍ତି। ଅନେକ ଅଛନ୍ତି, ଅନେକ ଅଛନ୍ତି। ମୁଁ ଦେଖିଛି ଯେ ଏଇ ଚ୍ୟାନେଲ ମାଧ୍ୟମରେ ଅନେକଙ୍କର କଥା ଶୁଣିଛି, ବଚନ ଶୁଣିଛି, ଏତେ ଏତେ ଚମତ୍କାର ସେମାନଙ୍କ ଜୀବନଶୈଳୀ। ଆପେ ଆପେ ଜଣେ ଜଣେ ଦେଖିଲେ ସେମାନଙ୍କୁ ଭୁଲି ଆପେ ଆପେ ନିଜେ ନିଜେ ତିଆରି ହେଇ ହେବ ସେମାନଙ୍କର ଜୀବନଶୈଳୀ ଦେଖିଲେ। ତେଣୁକରି ବଡ଼ ଜିନିଷଟା ହେଉଛି ଯେ ମୁଁ କେତିକିରି ପାଇଛି ସେତିକିରେ ସନ୍ତୁଷ୍ଟ ହେବି। ଇଏ ହେଉଛି ଶାନ୍ତିର ସର୍ବୋତ୍କୃଷ୍ଟ ମାର୍ଗ। ମୋତେ ସନ୍ତୁଷ୍ଟ ହେବାକୁ ପଡ଼ିବ। ମୁଁ ଯଦି ସନ୍ତୁଷ୍ଟ ନ ହେବି, ଆପଣ ଦେଖନ୍ତୁ ଜଣେ ଲୋକ ଆତ୍ମହତ୍ୟା କଲା, କିଭଳି ଅବସ୍ଥାରେ ଆତ୍ମହତ୍ୟା କଲା? ହୁଏତ ପରୀକ୍ଷାରେ ଫେଲ୍ ହେଇଗଲା ବୋଲି ଆତ୍ମହତ୍ୟା କଲା, ହୁଏତ ପାଇଲାନି ବୋଲି, ପ୍ରେମିକାକୁ ପାଇଲାନି ବୋଲି ଆତ୍ମହତ୍ୟା କଲା, କିମ୍ବା ଅସଫଳ ହେଇଗଲା ବୋଲି ଜୀବନରେ ଆତ୍ମହତ୍ୟା କଲା, କିମ୍ବା ଚାଷୀ ଋଣ ଶୁଝି ପାରିଲାନି ବୋଲି ଆତ୍ମହତ୍ୟା କଲା। ଶାସ୍ତ୍ର କ'ଣ କହୁଛନ୍ତି? ଶାସ୍ତ୍ର କହୁଛନ୍ତି ଯେଉଁ ସ୍ଥାନରୁ ଆପଣ ଆତ୍ମହତ୍ୟା କଲେ, ଏଇ ଆସିଥିବା ଜୀବନଟାକୁ ଆପଣ ବ୍ୟର୍ଥ କରିଦେଲେ, ଆପଣ ପୁଣି ଯେଉଁଠି ଆରମ୍ଭ କରିବେ। ଦେଖନ୍ତୁ, ପୁନର୍ଜନ୍ମରେ କିଏ ବିଶ୍ୱାସ କରନ୍ତି, କିଏ ବିଶ୍ୱାସ କରନ୍ତି, କିନ୍ତୁ ପୁନର୍ଜନ୍ମରେ ବିଶ୍ୱାସ ଅଛି। ଭାରତୀୟ ଆଧ୍ୟାତ୍ମିକ ବିଦ୍ୟା କହୁଛି ଯେ ଆପଣ ଯେଉଁଠି ଏଣ୍ଡ କଲେ, ଯେଉଁଠି ଶେଷ କଲେ, ସେଇଠୁ ଆରମ୍ଭ ହେବ। ଆପଣଙ୍କୁ ପୁଣି ବିଷ ପିଇବାକୁ ପଡ଼ିବ କେଉଁଠି ନା କୃଷି ଋଣ କରିକିରି। ଆପଣଙ୍କୁ ପୁଣି ନିଶ୍ଚିତ ଭାବରେ ବ୍ୟର୍ଥ ପ୍ରେମିକ ହେଇକି ଆତ୍ମହତ୍ୟା କରିବା ଜାଗାରୁ ପୁଣି ଆରମ୍ଭ କରିବେ। ସେଇଥିପାଇଁ କୁହାଯାଏ ପ୍ରାରବ୍ଧକୁ ଭୋଗ କରିବା ଉଚିତ। ପ୍ରାରବ୍ଧ ଯାହା ଆସୁଛନ୍ତି ତାହା ଭୋଗ କଲେ ଆପଣ ବୁଝିପାରିବେ ଭଗବାନ କିଏ। ପ୍ରାରବ୍ଧକୁ ଭୋଗ କଲେ ଆପଣ ବୁଝିପାରିବେ ଜୀବନ କ'ଣ। ଆପଣ ପ୍ରାରବ୍ଧକୁ ଭୋଗ କଲେ ବୁଝିପାରିବେ ଯେ ଶାନ୍ତି କ'ଣ। ପ୍ରାରବ୍ଧକୁ ଭୋଗ କଲେ ଆପଣ ବୁଝିପାରିବେ କ୍ଷମା କ'ଣ।
ଶାନ୍ତିର ବାଧକ ପାଇଁ ଯେତେବେଳେ ଆମେ ଶାନ୍ତିପ୍ରାପ୍ତ ହେଇପାରନ୍ତିନି, ଅଶାନ୍ତି ଭିତରେ କାଳତିପାତ କରନ୍ତି, ସେତେବେଳେ ନିଶ୍ଚିନ୍ତ ସବୁ କର୍ମ ଠିକ୍ କରନ୍ତି, ତଥାପି ଅଶାନ୍ତି ଆସେ। ସେଠି ପ୍ରାରବ୍ଧ ନିଶ୍ଚିନ୍ତ ଆମ ପାଇଁ କିଛି ପ୍ରାରବ୍ଧର ନିହାତି କିଛି ରହେ, ଯାହାଫଳରେ ଆମେ ଅଶାନ୍ତି, ସବୁ କାର୍ଯ୍ୟ ଠିକ୍ କଲା ପରେ ମଧ୍ୟ ଅଶାନ୍ତି ଭୋଗନ୍ତି। ତ ପ୍ରାରବ୍ଧର ନିଶ୍ଚିନ୍ତ ଭୂମିକା ଅଛି। ଏଇ
ପ୍ରାରବ୍ଧର ଭୂମିକା ଆଜ୍ଞା ଅଛି। ପ୍ରାରବ୍ଧକୁ ଆମେ ବୁଝିପାରୁନା, କିନ୍ତୁ କ୍ରିୟମାଣ ପ୍ରାରବ୍ଧ ଯେଉଁ ଅଛି, ଆମେ ଜାଣି ଜାଣିକିରି ଯେଉଁ ଭୁଲ କରୁଛୁ, ଜାଣି ଜାଣିକିରି ମୁଁ ଆଙ୍ଗୁଠିଟା ଆଖିରେ ଦେବି, ତାକୁ ଫୁଟେଇବି, ଇଏ ହେଉଛି କ୍ରିୟମାଣ, ହାତରେ ତିଆରି କରୁଛେ କିଛି।
ସେ ପ୍ରାରବ୍ଧକୁ
ପରର ଦ୍ରବ୍ୟ ଅପହରଣ କରିବା, ପର ନାରୀ ଅପହରଣ କରିବା, ଏ ମୁହୂର୍ତ୍ତ ପାଇଁ ମୋତେ ସୁଖ ହେଇପାରେ।
ପ୍ରାରବ୍ଧକୁ ବୁଝି ଆମେ ଯଦି କ୍ରିୟମାଣକୁ ଠିକ୍ କରିବା, ଶାନ୍ତିର ବାଟ ପ୍ରଶସ୍ତ।
କ୍ରିୟମାଣ ଠିକ୍ କଲେ ଆପଣ ଶାନ୍ତିର ବାଟ ପ୍ରଶସ୍ତ।
କ୍ରିୟମାଣ ଆମେ କେମିତି ଠିକ୍ କରିବା, କ୍ରିୟମାଣ କାର୍ଯ୍ୟ ଆମର କେମିତି ଶୃଙ୍ଖଳିତ ହୋଇପାରିବ, ସେ ଭିତରେ କଥା ଆଗକୁ ସେ ବିଷୟରେ ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ନେବା ଏକ ବିରତି।